ମାନ୍ୟବର ମୁଖ୍ୟମନ୍ତ୍ରୀ। ଗୋଟେ ଜୋରଦାର ତାଳି। ମା ମାନଙ୍କୁ ଅନୁରୋଧ କରିବି ଟିକେ ହୁଳହୁଳି ଗୋଟେ ଜୋରଦାର ସମସ୍ତେ ମିଶି ପକାଇବା ପାଇଁ। ସ୍ୱାଗତ ଜଣାଉଛୁ ସମସ୍ତ ଅତିଥିମାନଙ୍କୁ ଆଜିର ସଭାକୁ। ଅନୁରୋଧ କରିବୁ ସମସ୍ତଙ୍କୁ ମଞ୍ଚ ଗ୍ରହଣ କରିବେ, ଆସନ ଗ୍ରହଣ କରି ଏ ମଞ୍ଚର ସଭାକୁ ଦୁଇ ଗୁଣା କରିବେ। ବହୁତ ବହୁତ ଧନ୍ୟବାଦ ସମସ୍ତଙ୍କୁ। ପୁଣି ଥରେ ଆପଣମାନଙ୍କର ସମସ୍ତେ ଟିକେ ହୁଳହୁଳିଟା ହେବା ଦରକାର। ବହୁତ ବହୁତ ଧନ୍ୟବାଦ। ସମସ୍ତଙ୍କୁ ଅନୁରୋଧ କରିବି ଆସନ ଗ୍ରହଣ କରିବା ପାଇଁ। ଯେମିତିକି ଆପଣମାନେ ଦେଖିପାରୁଛନ୍ତି କି ଆମର ଆଜିର ସମସ୍ତ ଅତିଥିମାନେ ଆସି ପହଞ୍ଚି ଯାଇଛନ୍ତି ଆମ ଗଣରେ। ସମସ୍ତେ ଜାଣିଛନ୍ତି କି ଓଡ଼ିଆ ସଂସ୍କୃତି, ହିନ୍ଦୁ ଶାସ୍ତ୍ର ଅନୁସାରେ କୌଣସି ବି କାର୍ଯ୍ୟର ଶୁଭାରମ୍ଭ ପୂର୍ବରୁ ଆମେ ଆମ ମହାପ୍ରଭୁଙ୍କ ନିକଟରେ, ଯିଏକି ଆମର ସର୍ବସ୍ୱ, ତାଙ୍କ ନିକଟରେ ଆମେ ପୂଜା କରିଥାଉ। ସେଥିପାଇଁ ମଞ୍ଚରେ ଉପସ୍ଥିତ ସମସ୍ତ ମାନ୍ୟବର ବ୍ୟକ୍ତିବିଶେଷକୁ, ଆମର ମୁଖ୍ୟ ଅତିଥିଙ୍କୁ, ସମ୍ମାନିତ ଅତିଥିଙ୍କୁ ଅନୁରୋଧ କରିବି ମା ସମଲେଶ୍ୱରୀ ଏବଂ ମହାପ୍ରଭୁଙ୍କ ନିକଟରେ ଦୀପ ପ୍ରଜ୍ୱଳନ କରିବା ପାଇଁ ସେମାନେ ଆଗେଇ ଆସିବେ। ସ୍ୱାଗତ ଜଣାଉଛି ମଞ୍ଚାସୀନ ସମସ୍ତ ଅତିଥିମାନଙ୍କୁ। ନିହାତି ଭାବରେ ମା ମାନଙ୍କୁ ଅନୁରୋଧ କରିବି, ଯେହେତୁ ମହାପ୍ରଭୁଙ୍କ ନିକଟରେ ଏବଂ ମା ସମଲେଶ୍ୱରୀଙ୍କ ନିକଟରେ ଦୀପ ପ୍ରଜ୍ୱଳିତ ହେଉଛି, ସମସ୍ତେ ହୁଳହୁଳି ଆଉ ଟିକେ ଦେଇ ଚାଲିବେ। ସମସ୍ତ ଅତିଥିଙ୍କୁ ଅନୁରୋଧ କରିବି ପୁଷ୍ପ ଅର୍ପଣ କରିବା ପାଇଁ ମହାପ୍ରଭୁ ଏବଂ ମା ସମଲେଶ୍ୱରୀଙ୍କ ନିକଟରେ।